ଆପ୍ ବିଧାୟକଙ୍କୁ ଜୋତା ମାଡ଼। ସଭାରେ ଦେଉଥିଲେ ଭାଷଣ, ମୁହଁକୁ ବାଜିଲା ଜୋତା। ସଭା ଚାଲିଥିଲା, ଖଚାଖଚ ଭିଡ଼ ବି ଥିଲା। ହେଲେ ହଠାତ୍ ମଞ୍ଚ ଉପରେ ଛିଡ଼ା ହୋଇ ଭାଷଣ ଦେଉଥିବା ନେତାଙ୍କ ଉପରେ ବାଜିଲା ଚପଲ ମାଡ଼। ଆମେ କହୁଛୁ ଗୁଜୁରାଟର ଜାମନଗରରେ ଆୟୋଜିତ ହୋଇଥିବା ଏକ ସାଧାରଣ ସଭା ବିଷୟରେ, ଯେଉଁଠି ଆମ୍ ଆଦମୀ ପାର୍ଟି ନେତା ଏବଂ ବିଧାୟକ ଗୋପାଳ ଇଟାଲିଆଙ୍କ ଉପରକୁ ଜୋତା ଫୋପଡ଼ା ଯାଇଥିଲା। ତେବେ ଏହି ଘଟଣାକୁ ନିନ୍ଦା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେଥିପାଇଁ ସିଧାସଳଖ ଭାବେ କଂଗ୍ରେସ କର୍ମୀଙ୍କୁ ଦାୟୀ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସେ କହିଛନ୍ତି ଯେ ଏହି ଆକ୍ରମଣ ଜାମନଗରର ନଗର କଂଗ୍ରେସ ସଂଗଠନ ମନ୍ତ୍ରୀ ଛତ୍ରପାଲ ସିଂ କରିଛନ୍ତି। ତେବେ ଗୋପାଳ ଇଟାଲିଆ ଆକ୍ରମଣକାରୀଙ୍କୁ କ୍ଷମା କରିବା ସହିତ ଥାନାରେ ଏଫଆଇଆର କରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ଏତିକି ନୁହେଁ, ଅଭିଯୁକ୍ତ ଏବଂ ତାଙ୍କ ପରିବାରର ଖୁସି ପାଇଁ ଗୋପାଳ ପ୍ରାର୍ଥନା କରିଛନ୍ତି ବୋଲି କହିଛନ୍ତି କେଜରିୱାଲ। କେଜରିୱାଲ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଗୁଜୁରାଟରେ ଆପ୍ର ବଢୁଥିବା ଲୋକପ୍ରିୟତା ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ ଦୋହଲାଇ ଦେଇଛି। ଆମେ ବିଜେପିର ବିଫଳତା ଉପରେ ପ୍ରଶ୍ନ ଉଠାଉଛୁ, କିନ୍ତୁ କଂଗ୍ରେସକୁ ଯନ୍ତ୍ରଣା ହେଉଛି କାହିଁକି? ଜାମନଗରରେ ଆମର ଲୋକପ୍ରିୟ ନେତା ଏବଂ ବିଧାୟକ ଗୋପାଳ ଇଟାଲିଆଙ୍କୁ ଜଣେ କଂଗ୍ରେସ କର୍ମୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିଜେପି ଓ କଂଗ୍ରେସ ଏବେ ଗୁଜୁରାଟରେ ଆପ୍ ବିରୋଧରେ ଏକତ୍ର ଲଢୁଛନ୍ତି। କିନ୍ତୁ ଉଭୟ ଦଳ ଶୁଣିବା ଉଚିତ ଯେ ଆପ୍ ନେତାମାନେ ଭୟ କରନ୍ତି ନାହିଁ କିମ୍ବା ମୁଣ୍ଡ ନୁଆନ୍ତି ନାହିଁ। ଗୁଜୁରାଟର ଲୋକେ ଏବେ ଆପ୍କୁ ନିଜର କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକଙ୍କର ପ୍ରେମ ହିଁ ଦୁଇ ଦଳକୁ ବିଚଳିତ କରିଛି। କେଜରିୱାଲ ଆପ୍ ଗୁଜୁରାଟର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ସୋରାଥିଆଙ୍କ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସୋରାଥିଆ ଗୋଟିଏ ଭିଡିଓ ସେୟାର କରି ଆକ୍ରମଣକାରୀଙ୍କ ବିବରଣୀ ଦେଇଛନ୍ତି। ଏହି ଭିଡିଓରେ ଦେଖାଯାଉଛି ଯେ ଗୋପାଳ ଜୁନାଗଡ଼ର ଏକ ସଭାରେ ସମ୍ବୋଧିତ କରୁଥିବା ବେଳେ ଭିଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତି ତାଙ୍କ ଉପରକୁ ଜୋତା ଫିଙ୍ଗିଛନ୍ତି, ଯାହାପରେ ସେଠାରେ ଥିବା ଆପ୍ କାର୍ଯ୍ୟକର୍ତ୍ତା ତାଙ୍କୁ କାବୁ କରିଥିଲେ। ଆପ୍ ମହାସଚିବ ଅଭିଯୁକ୍ତଙ୍କ ନାଁ ଛତ୍ରପାଲ ସିଂ ଜାଡେଜା ବୋଲି କହି ପୋଷ୍ଟ ସେୟାର କରିଥିଲେ। Bureau report, Kanak digital.